ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ ଏବଂ ଆପଣଙ୍କର ପରିବାରରେ ବି ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆପଣ କେମିତି ଆପ୍ଲାଏ କରିବେ ଘରେ ବସିକି। ନିଜର ମୋବାଇଲ ସାହାଯ୍ୟରେ ବି ଆପଣ କରିପାରିବେ ଏବଂ ଆପଣ ଚାହିଁଲେ ଲାପଟପ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ମଧ୍ୟ ଆପଣ କରିପାରିବେ। ଠିକ୍ ଅଛି, ତ ଲାଇକ୍ ଆଉ ସେୟାର କରିକି ସବୁ ସାଙ୍ଗମାନଙ୍କୁ ବି ଆପଣ ଜଣାଇଦେବେ ଏବଂ ଚ୍ୟାନେଲକୁ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଏବଂ ଏଇଠି ଗୋଟେ ଜିନିଷ ଆପଣ କହିବା ପାଇଁ ଚାହିଁବି, ଆପଣଙ୍କ ମନରେ ବହୁତ ସାରା ଡାଉଟ୍ସ ଥିବ। ତ ଗତକାଲି ମୁଁ ଆପଣଙ୍କୁ ଷ୍ଟଡି ୱିଥ୍ ଲକ୍ଷ୍ମୀଧର ସାର୍ ଚ୍ୟାନେଲରେ ସବୁ ଡାଉଟ୍ ମଧ୍ୟ ଆପଣଙ୍କର କ୍ଲିୟର କରିଦେଇଛି। RCI CT NIOS eligible କି ନାହିଁ, କେମିତି ଆପଣମାନେ କ୍ୱେଶ୍ଚନ୍ କେମିତି ଆସିବ, ପ୍ରିଲିମ୍ସ ଆଉ ମେନ୍ସ ଗୋଟେ ଦିନରେ ହେବ କି, ପ୍ରିଲିମ୍ସରେ ପେପର 1 ଆଉ ପେପର 2 ଏକା ସାଙ୍ଗରେ ହେବ କି, ସବୁ ଡାଉଟ୍ସ ମୁଁ ଆପଣଙ୍କର ଅଲରେଡ଼ି କ୍ଲିୟର କରିଦେଇଛି। ଆପଣ ଦେଖିନାହାନ୍ତି, କାଇଣ୍ଡଲି ଆପଣ ଦେଖିଦେବେ, କାହିଁକି ନା ଆପଣମାନେ ଏବେଠୁ କମେଣ୍ଟସ୍ କରିବା ଆରମ୍ଭ କରିଦେଇଥିବେ, RCI CT NIOS eligible କି ନାହିଁ, କ୍ୱେଶ୍ଚନ୍ ବାଇଲିଙ୍ଗୁଆଲ ଆସିବ କି ନାହିଁ, ପ୍ରିଲିମ୍ସ ଆଉ ମେନ୍ସ ଗୋଟେ ଦିନରେ ହେବ କି, ପ୍ରିଲିମ୍ସରେ ପେପର 1 ଆଉ ପେପର 2 ଏକା ସାଙ୍ଗରେ ହେବ କି। ତ ସବୁ ଡାଉଟ୍ ମୁଁ ଆପଣଙ୍କର ଏଥିରେ କ୍ଲିୟର କରିଦେଇଛି। ଠିକ୍ ଅଛି, ଏବଂ ଡେଡିକେଟେଡଲି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ସବୁଦିନ 7ରୁ 8 ଘଣ୍ଟା କ୍ଲାସ୍ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ ଆପଣଙ୍କର ହେଉଛି। ସକାଳ ଆପଣ 4:30ରୁ ସକାଳ 9:30 ପର୍ଯ୍ୟନ୍ତ, ସନ୍ଧ୍ୟା ଆପଣଙ୍କର 6ଟାରୁ 9ଟା ପର୍ଯ୍ୟନ୍ତ ଆପଣ ଆପ୍ଲିକେସନରେ କ୍ଲାସ୍ କରିପାରିବେ। ଠିକ୍ ଅଛି, ଆସନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆପଣ କେମିତି ଆପ୍ଲାଏ କରିପାରିବେ ତା ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। ହେଲା, ଦେଖନ୍ତୁ, ଯେତେବେଳେ ବି ଆପଣ OSSSCର ଅଫିସିଆଲ ୱେବସାଇଟ୍କୁ ଆପଣଙ୍କର ଯିବେ, ଦେଖନ୍ତୁ, ଯେମିତି ଅଫିସିଆଲ ୱେବସାଇଟ୍କୁ ଆପଣଙ୍କର ଯିବେ, ଯଦି ଆପଣ ପୂର୍ବରୁ OSSSCର କୌଣସି ବି ପୋଷ୍ଟ ଆପ୍ଲାଏ କରିଥିଲେ, କୌଣସି ବି, ପ୍ରାୟତଃ ଆପଣମାନେ କିଛି ନା କିଛି ତ କରିଥିବେ। କିଏ RI କରିଥିବ, କିଏ ARI କରିଥିବ, କିଏ ଅମିନ କରିଥିବ, କିଏ SFS କରିଥିବ, କିଏ ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, କିଛି ବି XYZ। ଯଦି OSSSCର କୌଣସି ବି ପୋଷ୍ଟ ଆପଣ ଆପ୍ଲାଏ କରିଛନ୍ତି, ଦେନ୍ ଡାଇରେକ୍ଟଲି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ ଡାଇରେକ୍ଟଲି। ଠିକ୍ ଅଛି, ଯଦି ଆପଣ OSSSCରେ କେବେ ବି କିଛି ଆପ୍ଲାଏ କରିନାହାନ୍ତି, କେବେ ବି କିଛି ଆପ୍ଲାଏ କରିନାହାନ୍ତି, ଦେନ୍ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଯାହା ପଡ଼ୁଛି ଏଇଠି ଯେମିତି ଆପଣ କ୍ଲିକ୍ କରିବେ, ଏଥିରେ ସବୁ ପୋଷ୍ଟ ଆପଣଙ୍କ ରହିଛି। ଯେଉଁମାନେ ସିଟି ପିଲା ଗୁଡ଼ା, ସିଟି ପିଲା ତ ଖାଲି ସେବକ ସେବିକା କରିବେ। ଯେଉଁମାନେ ବିଏଡ଼୍ ପିଲା ସେମାନେ ତାଙ୍କ TGT କରିବେ, TGT ହେଲା। ତ ମୁଁ ଯେମିତି କହିଲି ଭଲ ଶୁଣନ୍ତୁ, ଯଦି ଆପଣ ପୂର୍ବରୁ କୌଣସି ବି ପୋଷ୍ଟ ଆପ୍ଲାଏ କରିଥିଲେ ନା, ଦେନ୍ ରେଜିଷ୍ଟର୍ଡ ୟୁଜର ଉପରେ କ୍ଲିକ୍ କରିବେ। ଯଦି କେବେ ବି କିଛି କରିନାହାନ୍ତି OSSSCର, ଦେନ୍ ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଯେମିତି ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଯେମିତି ଆପଣ କ୍ଲିକ୍ କରିବେ, ଏବେ ଆପଣଙ୍କର ଏଇଭଳିଆ ଶୋ କରିବ। ଏବେ ଆପଣ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ। ଯେମିତି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ ଉପରେ କ୍ଲିକ୍ କରିବେ, ଏବେ ଆପଣଙ୍କୁ ସେ ପଚାରିଲା ଓକେ, ଆପଣ ଓକେ ଉପରେ ଆପଣଙ୍କର କ୍ଲିକ୍ କଲେ। ଦେନ୍ ଯେମିତି କ୍ଲିକ୍ କରିବେ, ଏବେ ଆପଣ ପୂର୍ବରୁ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଯେଉଁମାନେ ପୂର୍ବରୁ OSSSCର କିଛି ବି ଆପ୍ଲାଏ କରିଛନ୍ତି ହେଲା, ଆଉ ଯେଉଁମାନେ ପୂର୍ବରୁ କିଛି ବି କରିନାହାନ୍ତି, ସିମ୍ପଲ୍ ଖାଲି ମୋବାଇଲ ନମ୍ବର, ଇମେଲ୍ ID ଦେଇକି ଆପଣଙ୍କର କରିବେ। ବାକି ସବୁ ଜିନିଷ ସେମ୍। ଆଗ ଆପଣ ନିଜର ମୋବାଇଲ ନମ୍ବର ଦେଲେ, ଯଦି ଆପଣଙ୍କର ଭଲସେ କହୁଛି ଦେଖନ୍ତୁ, ଯଦି ଆପଣ ପୂର୍ବରୁ OSSSCର କୌଣସି ବି ପୋଷ୍ଟ ଆପ୍ଲାଏ କରିଛନ୍ତି, ତାଙ୍କୁ ମୁଁ ଆପଣଙ୍କର କରିକି ଦେଖାଉଛି ହେଲା। ଯେଉଁମାନେ କେବେ ବି କିଛି କରିନାହାନ୍ତି, ସେମାନେ କ'ଣ କରିବେ ନା ନ୍ୟୁ ୟୁଜର ଉପରେ କ୍ଲିକ୍ କଲେ। ଯେମିତି ନ୍ୟୁ ୟୁଜର ଉପରେ କ୍ଲିକ୍ କରିବେ, ଏମିତି ତଳକୁ ତଳକୁ ଆସିବେ, ଲେଖା ହେଇଛି ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନ, ତା ଉପରେ କ୍ଲିକ୍, ଦେନ୍ ଏଇଠି ଓକେ ଉପରେ କ୍ଲିକ୍ କରିବେ। ଯେମିତି ଓକେ ଉପରେ କ୍ଲିକ୍ କରିବେ, ଦେନ୍ ଆପଣ ଇମେଲ୍ ID ଦୁଇଥର ଆପଣଙ୍କର ଦେବେ, ମୋବାଇଲ ନମ୍ବର ଦୁଇଥର ଦେବେ, ଏଇ କ୍ୟାପଚା କୋଡ୍ ଦେଇକି ଆପଣ ପ୍ରୋସିଡ୍ କରିବେ। ତାପରେ ଆପଣଙ୍କର ସେମ୍ ଷ୍ଟେପ୍, ଯେଉଁ ଷ୍ଟେପ୍ ବର୍ତ୍ତମାନ ମୁଁ ବତେଇବି, ସେମ୍ ଷ୍ଟେପ୍ ଆପଣଙ୍କର ଆସିବ। ଠିକ୍ ଅଛି, ତ ଯେଉଁମାନେ ବି ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନେ ନିଜର ମୋବାଇଲ ନମ୍ବର ଦେବେ। ଯଦି ତାଙ୍କର ପାସୱାର୍ଡ଼ ମନେ ଅଛି, ପାସୱାର୍ଡ଼ ଦେବେ, ନହେଲେ ଲଗ୍ଇନ୍ ୟୁଜିଂ OTP ଉପରେ କ୍ଲିକ୍ କରିକି ଲଗ୍ଇନ୍ କରିବେ। ଯେମିତି ଆପଣ ଲଗ୍ଇନ୍ କରିବେ, ଏବେ ଆପଣଙ୍କୁ ବାଁ ପଟେ ଆପ୍ଲିକାଣ୍ଟ ମେନୁ ତଳେ ଆପଣଙ୍କୁ ଶୋ କରିବ ରି ରେଜିଷ୍ଟ୍ରେସନ ଫର୍ ନ୍ୟୁ ପୋଷ୍ଟ। ଆପଣ ରି ରେଜିଷ୍ଟ୍ରେସନ ଫର୍ ନ୍ୟୁ ପୋଷ୍ଟ ଉପରେ କ୍ଲିକ୍ କରିବେ। ଦେନ୍ ଡାହାଣ ପଟେ ଆପଣଙ୍କୁ ଶୋ କରିବ ଆପଣଙ୍କର ମୋବାଇଲ ନମ୍ବର ଆଉ ଇମେଲ୍ ID। ଯଦି ମୋବାଇଲ ନମ୍ବର ଆଉ ଇମେଲ୍ ID change କରିବା ପାଇଁ ଚାହୁଁଥିବେ, ଏଇ ଟିକ୍ ଉପରେ କ୍ଲିକ୍ କରିକି ଚେଞ୍ଜ କରିବେ। ଯଦି ଆପଣ ଚାହୁଁନାହାନ୍ତି ଚେଞ୍ଜ କରିବା ପାଇଁ, ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଯେମିତି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ଶୋ କରିବ ଯେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ସିଲେକ୍ଟ ଆନ୍ ଆଡ଼ଭର୍ଟାଇଜମେଣ୍ଟ, ଯେଉଁମାନେ ସେବକ ସେବିକା ଆଉ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ପାଇଁ କରିବେ, ଏ ଲାଷ୍ଟଟାକୁ ସିଲେକ୍ଟ କରିବେ, ଲେଖା ହେଇଛି ଲାଷ୍ଟ ଏଇଟା। ଆଉ ଯେଉଁମାନେ ବିଏଡ୍ ପିଲା ତାଙ୍କ TGT କରିବେ, TGT, PET, Hindi, Sanskrit teacher କରିବେ। ଆଉ ଠିକ୍ ଅଛି, ଗୋଟେ ପରେ ଗୋଟେ ଆପଣ ୟାକୁ କଲେ, ଧରାଯାଉ ଗୋଟେ ପିଲାଟା କହିବ, ସାର୍, ମୁଁ TGT Hindi ବି କରିବି ଆଉ TGT ଆପଣଙ୍କର ଆର୍ଟ୍ସ ବି କରିବି। ଦେନ୍ ଆଗ TGT arts କରିନେବ ସିଏ, ତାପରେ ଯାଇକି TGT Hindi କରିବ। ଠିକ୍ ଅଛି? ମାନେ ଗୋଟେ କମ୍ପ୍ଲିଟ୍ ହେଲା ପରେ ଆଉ ଗୋଟେ। ତ ଏଇଟା ସେବକ ସେବିକା ଆଉ ଯେଉଁମାନେ ଆପଣଙ୍କର ଟ୍ରାଇବାଲ ଲାଙ୍ଗୁଏଜ ଟିଚର ପାଇଁ ଗୋଟେ ହିଁ ସିଲେକ୍ଟ କରିବା ପାଇଁ ପଡ଼ିବ। ଏଇଟା ସିଲେକ୍ଟ କଲେ ଆପଣଙ୍କର, ଦେନ୍ ଯେମିତି ଆପଣ ସିଲେକ୍ଟ କରିବେ, ଏବେ ଆପଣଙ୍କୁ ପଚାରିବ, "Have you been debarred from appearing the examination?" ଆପଣ ନ କରିବେ। ତାପରେ ନେକ୍ସଟ ଦେଖନ୍ତୁ, ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି? କାହିଁକିନା କ୍ୱାଲିଫିକେସନ୍ ସେମ୍ ଅଛି। ସେବକ ସେବିକା, ୟାକୁ ଆପଣ ଟିକ୍ କଲେ, ଏମିତି ଏଇ ଯେଉଁ ମାର୍କର ଆସିବ, ଟିକ୍ କରିବେ ଆଉ ଏଇ ଚିହ୍ନଟାରେ କ୍ଲିକ୍ କରିଦେଲେ ଇଏ ଏପଟେ ଆସିଗଲା। ଏବେ ଆପଣ ଚାହୁଁଛନ୍ତି ଏଇ ଯେଉଁ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ବି କରିବା ପାଇଁ, ତ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ଏଇ ଲାଙ୍ଗୁଏଜ ଟିଚର ଆପ୍ଲାଏ କଲେ ନା, ସେ ଲାଙ୍ଗୁଏଜ ଆପଣଙ୍କୁ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, କାହିଁକିନା ତାଙ୍କର ସ୍କିଲ୍ ଟେଷ୍ଟ ହେବ ଏ ଯେଉଁ ଟ୍ରାଇବାଲ ଲାଙ୍ଗୁଏଜ ଟିଚର ପାଇଁ। ତ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାକୁ ବି କ୍ଲିକ୍ କରିକି ଡାହାଣ ଆଡ଼କୁ ନେଇପାରିବେ। ଯଦି ନାଇଁ, ଆପଣ କହୁଛନ୍ତି, ନା ସାର୍, ମୋର ଖାଲି ସେବକ ସେବିକା ହିଁ ଥାଉ, ଦେନ୍ ଖାଲି ସେବକ ସେବିକା ଉପରେ କ୍ଲିକ୍ କରିବେ ଆଉ ଏଇ ଚିହ୍ନଟା ଉପରେ କ୍ଲିକ୍ କରିବେ, ଦେନ୍ ଇଏ ଉପରକୁ ପଳେଇ ଆସିବ। ଧରାଯାଉ କିଛି ଅଲଚିକି ପିଲା, ସାନ୍ତାଳୀ ପିଲା, ସେମାନେ ଆପଣଙ୍କର ଯଦି ଅଲଚିକି ଆପଣ ଯଦି ପଢ଼ି ଜାଣିଛନ୍ତି, ଲେଖି ଜାଣିଛନ୍ତି, ଦେନ୍ ସେବକ ସେବିକା ତ ଟିକ୍ କଲେ, ଇଏ ଏପଟକୁ ଆସିଲା। ତା ତଳକୁ ଏଇ ଯେଉଁ ସାନ୍ତାଳୀ ଥିବ, ତାକୁ ବି ଟିକ୍ କରିକି ୟା ଉପରେ କ୍ଲିକ୍ କରିବେ, ତା ତଳକୁ ଆସିଯିବ। ବୁଝିଗଲେ? ବୋଥ୍ ଆପ୍ଲାଏ କରିପାରିବେ। ଦେନ୍ ନେକ୍ସଟ, ଦେନ୍ ଆପଣ କେଉଁ ଜିଲ୍ଲାରେ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି? ଚାକିରି କେଉଁ ଜିଲ୍ଲାରେ କରିବେ ଚାହୁଁନାହାନ୍ତି, ଏଇଟା କେଉଁ ଜିଲ୍ଲାରେ ଆପଣ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ଆପଣ ସେଇ ଜିଲ୍ଲାକୁ ଚୁଜ୍ କଲେ। ଦେନ୍ ଆପଣ କେଉଁ ଜିଲ୍ଲାରେ ଚାକିରି କରିବା ପାଇଁ ଚାହୁଁଛନ୍ତି? ଯେମିତି ଜୁନିୟର ଟିଚରରେ ଆପଣ ପ୍ରିଫରେନ୍ସ ଦେଉଥିଲେ ନା, 1 ନମ୍ବର, 2 ନମ୍ବର, 3 ନମ୍ବର, ସେଇଭଳିଆ ଆପଣ ଆଗ ଦେଖନ୍ତୁ କେଉଁ ଜିଲ୍ଲା ଆପଣଙ୍କ ପାଇଁ କମ୍ଫର୍ଟେବୁଲ୍ ହେବ, କେଉଁ ଜିଲ୍ଲାରେ ଅଧିକ ଭେକେନ୍ସି। ଆପଣ ସେ ଅନୁସାରେ 30ଟା ଯାକ ଜିଲ୍ଲା ଅଛି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଆପଣ ସିଲେକ୍ଟ କରିବେ ଆଉ ତାକୁ ଉପରକୁ ଉପରକୁ ନେଇ ନେଇ ଯିବେ। ମାନେ କେଉଁଟା 1 ନମ୍ବର କରିବେ ଆଉ ଭଲସେ କରିବେ, ଟିକେ ତରବର ହେଲେ ଉପର ତଳ ହେଇଯିବ ହେଲା, ଭଲସେ କରିବେ। ତାପରେ ଆପଣ ଧରାଯାଉ କେଉଁଝର, କେଉଁଝରଟାକୁ ତଳ ପଟେ ଥିବ, ତାକୁ ଏଇ ଯେଉଁ ଏଇ ବଟନକୁ ପ୍ରେସ୍ କରି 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 ଉପରକୁ ନେବେ, କେଉଁଝର ହେଇଗଲା। ଦେନ୍ ବାଲେଶ୍ୱର, ଆପଣଙ୍କର ଇଚ୍ଛା, ଏମିତି କରିବେ, ସିକ୍ୱେନ୍ସଲି ଦେବେ ହେଲା, ଆପଣ ଯେମିତି ଦେବା ପାଇଁ ଚାହୁଁଛନ୍ତି। ଆଉ ଦେଲେ ଗୋଟେ ପରେ ଗୋଟେ। ଦେନ୍ ଯେଉଁ କ୍ୟାପଚା କୋଡ଼୍ ଆପଣଙ୍କୁ ଶୋ କରିବ, କ୍ୟାପଚା କୋଡ଼୍ ଆପଣଙ୍କର ଦେଲେ ଆଉ I do hereby ଉପରେ କ୍ଲିକ୍ କରିକି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ। ଯେମିତି ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ, ଏବେ ଆପଣଙ୍କୁ ସେ ପଚାରିବ ଓକେ, ଓକେ ଉପରେ କ୍ଲିକ୍ କଲେ। ଯେମିତି କ୍ଲିକ୍ କରିବେ, ଏବେ ଆପଣଙ୍କୁ ଶୋ କରିଦେବ ଯେ ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କଲେ, କେଉଁ ଜିଲ୍ଲାରେ ଆପଣ ପରୀକ୍ଷା ଦେବେ ଆଉ ଆପଣଙ୍କର ସିକ୍ୱେନ୍ସ କ'ଣ, କେଉଁ କେଉଁ ଜିଲ୍ଲାକୁ ଆପଣ କେତେ ନମ୍ବର ଦେଇଛନ୍ତି। ଆପଣଙ୍କର ଇଚ୍ଛା, ଯେମିତି ଆପଣ ଦେବା ପାଇଁ ଚାହୁଁଛନ୍ତି, ଏଇଭଳିଆ ସବୁଗୁଡ଼ା ଶୋ କରିବ ହେଲା। ତାପରେ ତଳପଟେ ଆପଣଙ୍କୁ ଶୋ ବି କରିଦେବ କ୍ୱାଲିଫିକେସନ୍ କ'ଣ ବଗେରା। ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଡିଟ୍ ଉପରେ କ୍ଲିକ୍ କରିବେ, ନହେଲେ ସବମିଟ୍ ଉପରେ କ୍ଲିକ୍ କରିବେ। ଯେମିତି ସବମିଟ୍ ଉପରେ କ୍ଲିକ୍ କରିବେ, ଏବେ ସେ ପଚାରିବ, ଆପଣ ଓକେ ଉପରେ କ୍ଲିକ୍ କରିବେ। ଯେମିତି ଓକେ ଉପରେ କ୍ଲିକ୍ କରିବେ, ଏବେ ଆପଣଙ୍କୁ ଶୋ କରିବ, ଦେଖନ୍ତୁ ଏଇଭଳିଆ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଲା। ଏବେ ଆପଣଙ୍କୁ ଡାହାଣ ପଟେ ଶୋ କରିବ ପ୍ରିଭ୍ୟୁ। ଏଇ ପ୍ରିଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ଯେମିତି ପ୍ରିଭ୍ୟୁ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ସବୁ ଜିନିଷ ଶୋ କରିବ। ଆପଣ ଓକେ ଉପରେ କ୍ଲିକ୍ କରିବେ, ସବୁ ଜିନିଷ ପୁଣି ଚେକ୍ କରିବେ ଯେ ସବୁ ଠିକ୍ ଅଛି, କନଫର୍ମ ଉପରେ କ୍ଲିକ୍ କରିବେ। ଯଦି କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଏଡିଟ୍ ଉପରେ କ୍ଲିକ୍ କରିବେ। ଯେମିତି ଆପଣ କନଫର୍ମ ଉପରେ କ୍ଲିକ୍ କରିବେ, ଆପଣଙ୍କୁ ସେ ପଚାରିବ, "Do you want to submit?" Okay ଉପରେ କ୍ଲିକ୍ କରିବେ। ଯେମିତି ଆପଣ ଓକେ ଉପରେ କ୍ଲିକ୍ କରିବେ, ଏବେ ଆପଣଙ୍କୁ ଡାହାଣ ପଟେ ଶୋ କରିବ ପ୍ରୋଭାଇଡ୍ ଡକୁମେଣ୍ଟ ଡିଟେଲ୍ସ। ଆପଣ ପ୍ରୋଭାଇଡ୍ ଡକୁମେଣ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ସେ ପଚାରିବ ଓକେ, ଓକେ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଦେନ୍ ତଳକୁ ତଳକୁ ଆସିବେ, ସବୁ ଜିନିଷ ଆପଣଙ୍କର ଗୋଟେ ପରେ ଗୋଟେ ଆସିବ ହେଲା। ଏବେ ଆଗ ଆପଣ କନଫର୍ମ କରିବେ ହେଲା। କନଫର୍ମ କରିବେ ମାନେ ଏଇ ଯେଉଁ ଆପଣଙ୍କର 10th certificate ହେଲା ଆଉ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ପଚାରିବ ହେଲା। ଆପଣ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ଏଡିଟ୍ କରିପାରିବେ, ନହେଲେ ଆଗ କନଫର୍ମ କରିବେ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଓକେ ଉପରେ କ୍ଲିକ୍ କରିବେ। ଯେମିତି ଓକେ ଉପରେ କ୍ଲିକ୍ କରିବେ, ଏବେ ଆପଣଙ୍କୁ ଶୋ କରିବ ଆପ୍ଲାଏ ନାଉ। ଆପଣ ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ। ଯେମିତି ଆପ୍ଲାଏ ନାଉ ଉପରେ କ୍ଲିକ୍ କରିବେ, ଗୋଟେ ପରେ ଗୋଟେ ଆସିବ ହେଲା। ଆପଣ ସେଭ୍ ଆଗ କରିବେ, ଦେନ୍ ନେକ୍ସଟ କରିବେ। ଆଗ ସେଭ୍ କରିବେ, ତାପରେ ନେକ୍ସଟ କରିବେ। ଏମିତି ଗୋଟେ ଗୋଟେ କରି କରି ଯିବେ। ଆଉ ଯେଉଁ 10th ଲେଖା ହେଇନଥିବ କି ଇକ୍ୱିଭାଲେଣ୍ଟ ଆଉ ମାର୍କସିଟ୍, ଏଠି ଟିକ୍ କରିକି ସେଭ୍ କରିବେ ହେଲା। ତାପରେ ସେ +2 ପଚାରେ, +2 କ୍ଲିକ୍ କଲେ, ଦେନ୍ ସିଲେକ୍ଟ ଡିସିପ୍ଲିନ୍, ମାନେ +2 ଆପଣଙ୍କର ଆର୍ଟ୍ସ ନା ସାଇନ୍ସ ନା କମର୍ସ, ତାକୁ ଦେବେ। ଦେନ୍ ଏଇଟା +2 HSC EC automatically ଆସିଯିବ। ତଳପଟେ ଆପଣଙ୍କର କଲେଜ ଶୋ କରିବ। ତାକୁ କଲା ପରେ ସେଭ୍ ଆଉ ନେକ୍ସଟ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କୁ ସେ ପଚାରିବ Certificate of training. Certificate of training କହିଲେ ଏଇଟା ସିଲେକ୍ଟ କଲେ। ଏବେ ସିଲେକ୍ଟ ଡିସିପ୍ଲିନ୍, ଡିସିପ୍ଲିନ୍ରେ ବି ଆପଣଙ୍କର ଅଟୋମେଟିକଲି ଆସିଯିବ। ଦେଖନ୍ତୁ, ସିଟି କିମ୍ବା ଆପଣଙ୍କର ଡିଏଲ୍ଇଡି। ଦେଖନ୍ତୁ, ଏମିତି ଶୋ କରିବ। ଏ ଦେଖନ୍ତୁ, ଏଇଠି ଶୋ କରିବ ସିଟି କିମ୍ବା ଡାଏଟ୍ ହେଲା। ଏଠି ଶୋ କରୁଛି ସିଟି କିମ୍ବା ଡାଏଟ୍। ତ ମନେ ରଖନ୍ତୁ, ସିଟି କିମ୍ବା ଡାଏଟ୍। ଡାଏଟ୍ ବୋଲି କିଛି ନାହିଁ ହେଲା, ଏଇଟା ତ ଗୋଟେ କଲେଜର ନାଁଟା। ଆକ୍ଚୁଆଲି ସେମାନେ ଲେଖିବାରେ ଭୁଲ କରିଛନ୍ତି। ଡିଏଲ୍ଇଡି ହେଲା, ଏଇଟା ଡିଏଲ୍ଇଡି ଲେଖିବାରେ ଭୁଲ କରିଛନ୍ତି। ମାନେ ଯେଉଁମାନେ ପୂର୍ବରୁ ମାର୍କ ବେସିସ୍ରେ ଆପଣଙ୍କର ହେଉଥିଲା ନା, ତାକୁ ସିଟି ବୋଲି କୁହାଯାଉଥିଲା। 2000 ଆପଣଙ୍କର 2014 ପରେ, 2014 ପରେ ଯେଉଁମାନେ ବି ସିଟି କରିଛନ୍ତି ନା, ସେମାନଙ୍କୁ ଆଉ ସିଟି କୁହାଯାଉନି, ସେମାନଙ୍କୁ ଡିଏଲ୍ଇଡି ବୋଲି କୁହାଯାଉଛି। DElEd, Diploma in Elementary Education, ଆଉ ସିଟି କୁହାଯାଉନି। ପୂର୍ବରୁ ଯେଉଁମାନେ ବି 2014 ପୂର୍ବରୁ କରିଛନ୍ତି, ସେମାନେ ସିଟି। ତାପରେ ଏବେ ଡିଏଲ୍ଇଡି, ମାନେ ସେମ୍ ଜିନିଷ ହେଲା। ଏବେ ଆପଣମାନେ କହିବେ, ସାର୍, ଆରସିଆଇ ପିଲାମାନେ କେଉଁଟା ଚୁଜ୍ କରିବେ? ଆରସିଆଇ ତାଙ୍କର ସିଟି କରିବେ। ଏନ୍ଆଇଓଏସ୍ ପିଲାମାନେ କ'ଣ ଚୁଜ୍ କରିବେ? ଏନ୍ଆଇଓଏସ୍ ପିଲାମାନେ ସିଟି ଚୁଜ୍ କରିବେ। ଆଉ ଯେଉଁମାନେ ଆପଣଙ୍କର 2014 ପରେ ଆପଣଙ୍କର ସିଟି କରିଛନ୍ତି, ଏଇଟା ଡାଏଟ୍, ଏଇ ଡାଏଟ୍ଟାକୁ ଆପଣଙ୍କର ଚୁଜ୍ କରିବେ। ଆଉ ନହେଲେ ଆପଣ ୱେଟ୍ କରିବା ପାଇଁ ଚାହୁଁଛନ୍ତି, ୱେଟ୍ କରନ୍ତୁ। ସେଇଟା ଆକ୍ଚୁଆଲି ଡାଏଟ୍ ବୋଲି ତ କିଛି ନାହିଁ, ଡିଏଲ୍ଇଡି ହେବା କଥା ହେଲା। ସିଏ ଆପଣଙ୍କର ଦେଇଛି, ଆଉ ଆପଣ ଡାଏଟ୍କୁ ଆପଣଙ୍କର ଚୁଜ୍ କରିବେ। ଯେମିତି ଚୁଜ୍ କରିବେ, ଏବେ ଆପଣଙ୍କର year of passing, year of passing ଆପଣଙ୍କର ଦେଲେ। ଦେନ୍ ଏଇଟା ଆପଣଙ୍କ ଚୁଜ୍ କରିବେ। ଦେନ୍ ଏଇଟା ଦେଖନ୍ତୁ, କ'ଣ କ'ଣ ଆପଣଙ୍କର ଆସିବ ଆଉ କେମିତି ଆପଣ କରିବେ। ଦେଖନ୍ତୁ, ଯେମିତି କଲେ ଏଇଠି ହେଲା, ଏଇଠି ଆପଣଙ୍କର କଲେଜ, ଏଇଟା ଅଦର, ଏଇଟା ବି ଅଦର ଆସିବ, ଏଇଟା ବି ଅଦର ଆସିବ ହେଲା। ଏଇ ଯେଉଁ ଆପଣ କ୍ଲିକ୍ କରିବେ, ଏଇଟା ବି ଅଦର ଆସିବ, ଏଇଟା ବି ଅଦର। ଏବେ ଗ୍ରେଡିଂ ସିଷ୍ଟମ, ଗ୍ରେଡିଂ ସିଷ୍ଟମକୁ ଆଉ ଏଇଠି ଆପଣ କ'ଣ କରିବେ ନା, ନିଜର କଲେଜର ନାଁ, ଯେମିତି ଆପଣ ଡାଏଟ୍ ବାରିପଦାରେ ପଢ଼ିଛନ୍ତି, ETI କ'ଣ, ଆପଣଙ୍କର କଲେଜର ନାଁ ଦେଲେ। ତାପରେ ବୋର୍ଡ, ବୋର୍ଡ ହେଉଛି BSE Odisha, BSE Odisha. ଯେଉଁମାନେ ଗଭର୍ଣ୍ଣମେଣ୍ଟ ସିଟି କରିଛନ୍ତି, BSE Odisha. RCI ପିଲାଙ୍କର ବୋଧେ RCI ତାଙ୍କର ବୋର୍ଡ ଥିବ ହେଲା। ଆଉ ଯେଉଁମାନେ NIOS, ତାଙ୍କର NIOS ଦେବେ। ଆଉ ଠିକ୍ ଅଛି, ଦେଲେ। ତାପରେ ଦେଖନ୍ତୁ, ତାପରେ ଆପଣଙ୍କର ଗ୍ରେଡିଂ ସିଷ୍ଟମରେ ଆପଣ ସିକ୍ୟୁର୍ଡ ମାର୍କସ୍ ଆଉ ଟୋଟାଲ ମାର୍କସ୍ ଆପଣଙ୍କର ଦେବେ। ଏଠି କେତେ ମାର୍କ ଆପଣ ରଖିଛନ୍ତି ଆଉ ଫୁଲ୍ ମାର୍କ ଆପଣଙ୍କର କେତେ। ଫୁଲ୍ ମାର୍କ ତ ଆପଣ କାଲକୁଲେଟ୍ କରିଦେବେ, ପ୍ରାୟ 1350 ଥିବ ସିଟି ପିଲାଙ୍କର। ଆଉ ପୂର୍ବରୁ କମ୍ ଥିଲା, 1200 ଥିଲା ବୋଧେ ପୂର୍ବରୁ। ଆଉ କେତେ ମାର୍କ ରଖିଛନ୍ତି ତାହା ଲେଖା ହେଇଥିବ ମାର୍କସିଟ୍ରେ। ପାର୍ସେଣ୍ଟେଜ ଅଟୋମେଟିକଲି ଆସିବ। ଏବେ certificate number, certificate number already ସାର୍ଟିଫିକେଟ୍ରେ ଆପଣଙ୍କ ଲେଖା ହେଇଥିବ। ଆଉ ମାର୍କସିଟ୍ ନମ୍ବର ତ କିଛି ନାହିଁ, ଦେଖିବେ ମାର୍କସିଟ୍ ନମ୍ବର ପ୍ରାୟ ନଥିବ। ତ ଆପଣ ରୋଲ୍ ନମ୍ବର ଲେଖା ହେଇଥିବ, ତାକୁ ଦେଇଦେବେ ହେଲା। ବୁଝିଗଲେ? କିଛି ଅସୁବିଧା ନାହିଁ। ଏବେ କିଛି ପିଲାମାନେ, ବିଏଡ଼୍ ପିଲାମାନେ ଖାସ କରି କହିବେ, ସାର୍, ମୋର ସାର୍ଟିଫିକେଟ୍ ଆସିନି, ତାହେଲେ ମୁଁ କ'ଣ କରିପାରିବି କି? ସାର୍ଟିଫିକେଟ୍ ଆସିନି ତ ଆପଣଙ୍କର ମାର୍କସିଟ୍ ଥିବ, ସେ ମାର୍କସିଟ୍ ନମ୍ବର ବି ଦେଇକି ଆପଣ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ କହିବେ ମାର୍କସିଟ୍ ବି ଆସିନାହିଁ, ହେଲେ ଆଉ କେମିତି ହେବ? ଅସୁବିଧା ନା। ଦେନ୍ ଆପଣମାନଙ୍କର ଆସିବ ନେକ୍ସଟ, ସେଭ୍ କରିକି ନେକ୍ସଟ। ଏବେ OTET select କଲେ, ଡିସିପ୍ଲିନ୍ ବି ସେ OTET ଆସିବ। ଏବେ OTETର ସାର୍ଟିଫିକେଟ୍ ନମ୍ବର। ଏବେ ଆପଣ କହିବେ, ସାର୍, ଆମର ତ ସାର୍ଟିଫିକେଟ୍ ଆସିନି, ସାର୍ଟିଫିକେଟ୍ ନମ୍ବର କ'ଣ ଦେବୁ? କିଛି ନାହିଁ, ଯେଉଁମାନଙ୍କର ସାର୍ଟିଫିକେଟ୍ ଅଛି ସେମାନେ ସାର୍ଟିଫିକେଟ୍ ନମ୍ବର ଦେବେ। ଯେଉଁମାନଙ୍କର ସାର୍ଟିଫିକେଟ୍ ନମ୍ବର ନାହିଁ, ସେମାନେ ତାଙ୍କର ରୋଲ୍ ନମ୍ବରକୁ ବି ଦେଇପାରିବେ। ନହେଲେ ଆପଣ ୱେଟ୍ କରିବା ପାଇଁ ଚାହୁଁଛନ୍ତି, ୱେଟ୍ କରିପାରନ୍ତି। 10-15 ଦିନ ପରେ ବି ଆପଣଙ୍କର ଯଦି ସାର୍ଟିଫିକେଟ୍ ଆସିଗଲା, ଦେନ୍ ସାର୍ଟିଫିକେଟ୍ ନମ୍ବର ଦେବେ। ନାହିଁ, କିଛି କଥା ନାହିଁ, ରୋଲ୍ ନମ୍ବର ଦେଇକି ବି ଆପଣ କରିପାରିବେ। ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, ସାର୍ଟିଫିକେଟ୍ ନମ୍ବର ହିଁ ଦେବେ। ଯେଉଁମାନଙ୍କର ଆସିନାହିଁ, ସେଇମାନଙ୍କ କଥା ମୁଁ କହୁଛି। ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ଆଉ ପେପର 1 ନା ପେପର 2, ଆପଣଙ୍କର ଯେଉଁଟା ଅଛି ନା ବୋଥ୍ ଅଛି ହେଲେ ବୋଥ୍ ଆପଣ ଟିକ୍ କରିବେ। ଆଉ ଯଦି ବୋଥ୍ ଟିକ୍ କଲୁ ସାର୍, କେଉଁଟା ଦେବୁ? ସାର୍, ମୋର ବୋଥ୍ ଅଛି, ଯେଉଁଟା ହେଲେ ବି ଗୋଟେ ଦେବେ। କିମ୍ବା ଯଦି ବୋଥ୍ ଆସିଲା ହେଲେ ଆପଣଙ୍କର ବୋଥ୍ ଦେଇଦେବେ। ଠିକ୍ ଅଛି, ବୁଝିଗଲେ? ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ସବୁ ସେଭ୍ ଆଉ ନେକ୍ସଟ, ସେଭ୍ ଆଉ ନେକ୍ସଟ କରି କରି ଯିବେ। ସେଭ୍ ଆଉ ନେକ୍ସଟ, I accept କରିବେ। ଆଉ ପ୍ରିଭ୍ୟୁ your application ଉପରେ କ୍ଲିକ୍ କରିକି ଆପ୍ଲିକେସନକୁ ଆପଣଙ୍କର ସବମିଟ୍ କରିବେ। ଯେମିତି ଆପଣ ସବମିଟ୍ କରିଦେବେ ନା, ଯେମିତି ସବମିଟ୍ କରିଦେବେ, ଆପଣଙ୍କୁ ଶୋ କରିବ ଆପଣଙ୍କର ଆପ୍ଲିକେସନ୍ ଅଲରେଡ଼ି ଆପଣଙ୍କର ସବମିଟେଡ୍। ଏବେ ଗୋଟେ ପିଲାଙ୍କର ଡାଉଟ୍ ରହିବ, ସାର୍, ଆମେ ଅଲରେଡ଼ି ଚାକିରି କରୁଛେ, ଆମକୁ ଆପ୍ଲାଏ କରିବା ପାଇଁ NOC ଆପଣଙ୍କର ଦରକାର କି? ଦେଖନ୍ତୁ, ଆପଣମାନେ ଏଠି ତ କୌଣସି ବି ଜାଗାରେ ସେ ପଚାରିଲାନି ଯେ ଆପଣଙ୍କର ଆପ୍ଲାଏ କରିବା ପାଇଁ। ଦେଖ, ନର୍ମାଲି କ'ଣ ହୁଏ ନା, ନୋଟିଫିକେସନରେ ତାହା ଲେଖି ଦିଆଯାଏ ଯେ ଯେଉଁମାନେ ଅଲରେଡ଼ି ଜବ୍ ହୋଲ୍ଡର, ଯେଉଁମାନେ ଆପଣଙ୍କର ଅଲରେଡ଼ି ଜବ୍ ହୋଲ୍ଡର, ଦେଖନ୍ତୁ, ଯେଉଁମାନେ ଜବ୍ ହୋଲ୍ଡର ସେମାନଙ୍କୁ NOC ଦରକାର, ହଁ କି ନାହିଁ?
ଏବେ ଦେଖନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କର ମାଗିବ ଭେରିଫିକେସନ୍ ଟାଇମ୍ରେ। ଠିକ୍ ଅଛି, ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର 10thର ସାର୍ଟିଫିକେଟ୍ ଆଉ 10th certificate marksheet, +2 certificate marksheet, DElEd ମାନେ ସିଟିର, ଏଇଟା 2 ନମ୍ବର ସିଟିର ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଆଉ ବିଏଡ଼୍ ପିଲାଙ୍କର ବିଏଡ଼୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍। ତାପରେ ଯେଉଁମାନେ ବାହାରୁ ଆପଣଙ୍କର କରିଛନ୍ତି, ବାହାରୁ ମାନେ ଯେଉଁମାନେ ଆପଣ ଦେଖିଥିବେ ଯେଉଁମାନେ ବିଏଡ଼୍ କରିଛନ୍ତି, ସିଟି ତ ବାହାରେ କିଛି ନାହିଁ, ଗଭର୍ଣ୍ଣମେଣ୍ଟ ପିଲାଙ୍କର କିଛି ଦରକାର ନାହିଁ ଏଇଟା ହେଲା। ଆଉ ଯେଉଁମାନେ RCI ପିଲା ତାଙ୍କର ଇକ୍ୱିଭାଲେଣ୍ଟ ଥିବ। ଏବେ ତାପରେ OTETର ସାର୍ଟିଫିକେଟ୍ ଆପଣଙ୍କର ଦରକାର ହେଲା। ତାପରେ ଏଇଟା ଯେଉଁମାନେ ଓଡ଼ିଆ ପଢ଼ିନଥାନ୍ତି ସେମାନଙ୍କର ସିଙ୍ଗିଲ୍ ସବଜେକ୍ଟ ଆପଣଙ୍କ ଦରକାର। ଏବେ ଯେଉଁମାନେ ସ୍ପୋର୍ଟସ୍ କୋଟାରେ ପକେଇଲେ ସ୍ପୋର୍ଟସ୍ ସାର୍ଟିଫିକେଟ୍ ଦରକାର। ଯେଉଁମାନେ ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ତାଙ୍କର ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ଦେନ୍ କାଷ୍ଟ ସାର୍ଟିଫିକେଟ୍ ଆଉ ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର। ଦିବ୍ୟାଙ୍ଗ ପିଲାଙ୍କର ଦିବ୍ୟାଙ୍ଗ। ଏବେ କୌଣସି ବି ଜାଗାରେ ଆପଣଙ୍କୁ NOC ମାଗିଲା? NOC ଆପଣଙ୍କର ମାଗି ନାହିଁ। ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ର କିଛି ବି ଆବଶ୍ୟକତା ନାହିଁ। ଆଉ ମୁଁ ଆପ୍ଲାଏ କରିକି ଆପଣଙ୍କୁ ଦେଖେଇଲି, କୌଣସି ବି ଜାଗାରେ ଆପଣଙ୍କର ସେ ପଚାରିନି ଯେ, ନର୍ମାଲି ସେ ପଚାରିଦିଏ, "Are you an government employee?" ଆପଣ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି କି ବୋଲି ପଚାରେ। ଏଠି କୌଣସି ବି ଜାଗାରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ପଚାରିନି, ତ ଆପଣଙ୍କର କିଛି ଆବଶ୍ୟକତା ନାହିଁ। କିମ୍ବା ଆପଣ ଡକୁମେଣ୍ଟ ଭେରିଫିକେସନ୍ ଟାଇମ୍ରେ ମଧ୍ୟ ଆପଣ ଦେଖିପାରିବେ, ଏଠି କୌଣସି ବି ଜାଗାରେ ଆପଣଙ୍କର ଲେଖା ହେଇନାହିଁ, NOC ସମ୍ପର୍କରେ ଲେଖା ହେଇନାହିଁ। ଆପଣଙ୍କୁ ମୁଁ ଲାଇଭ୍ ଦେଖେଇଲି। ଠିକ୍ ଅଛି, ଏବେ ଆପଣ କହିବେ, ସାର୍, ହେଲେ ବି କରିବା ପାଇଁ ଚାହୁଁଛନ୍ତି NOC, ଦେନ୍ କରନ୍ତୁ, ମୋର କିଛି ଅସୁବିଧା ନାହିଁ। ଠିକ୍ ଅଛି, ଆପଣ କରିବା ପାଇଁ ଚାହୁଁଛନ୍ତି, ଯିବେ କରିବେ, ଆଉ ଏଠି କିଛି ଆବଶ୍ୟକତା ହିଁ ନାହିଁ। Thank you, Jay Jagannath.